ସ୍ଥଗିତ ରହିଲା ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। 12 ଦଫା ଦାବି ନେଇ ମାସେରୁ ଅଧିକ ସମୟ ଧରି ଆନ୍ଦୋଳନକୁ ଓହ୍ଲାଇଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଆଜିଠାରୁ ଆନ୍ଦୋଳନକୁ ସ୍ଥଗିତ ରଖିଥିବା କଥା ସଂଘର ସଭାନେତ୍ରୀ ଅଞ୍ଜଳି ପଟେଲ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ଆଶ୍ୱାସନା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଥିବା ସଂଘ କହିଛି। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ସର୍ବନିମ୍ନ 18,000 ଟଙ୍କା ବେତନ ଆଦି ମୁଖ୍ୟ ଦାବି ସହ ମୋଟ 12ଟି ଦାବି ନେଇ ଅଙ୍ଗନବାଡ଼ି କର୍ମୀମାନେ ଗତ ସେପ୍ଟେମ୍ବର 12ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ତେବେ ଗତ 17 ତାରିଖରେ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମାରେ 50% ବୃଦ୍ଧି ଘୋଷଣା ସହ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ବି ସାମିଲ ଘୋଷଣା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଦୁଇଟି ସଂଗଠନ ଆନ୍ଦୋଳନରୁ ଓହରି ଯାଇଥିଲେ। ତେବେ All Odisha Anganwadi Ladies Workers Association ପକ୍ଷରୁ ଆନ୍ଦୋଳନ ଚାଲୁ ରହିଥିଲା। ତେବେ 2 ଦିନ ତଳେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଆନ୍ଦୋଳନ ବନ୍ଦ କରିବା ଲାଗି ସଂଘକୁ ନିବେଦନ କରିବା ସହ 3 ଦିନ ମଧ୍ୟରେ କାର୍ଯ୍ୟରେ ଯୋଗ ଦେବାକୁ ଚେତାବନୀ ଦେଇଥିଲେ।
ଆଜି ଆମର ଡିସିସନ୍ ହେଲା, ଆମେ ଯେହେତୁ 40 ଦିନ ଧରି ଆନ୍ଦୋଳନ କରିଥିଲୁ, ସରକାର ଆମ ଦର ଆମେ ବହୁତ ବେଶୀ ମାନେ 18,000 ଟଙ୍କା ଡିମାଣ୍ଡ କରିଥିଲୁ, କିନ୍ତୁ ରାଜ୍ୟ ସରକାର ଆମକୁ 2,000 ଟଙ୍କା ଦେଇଛନ୍ତି। କିନ୍ତୁ ଦୁଃଖର କଥା, ରାଜ୍ୟ ସରକାର ନବୀନ ପଟ୍ଟନାୟକ ନିଜେ 8,000 ଟଙ୍କା ଘୋଷଣା କଲା ପରେ ଆମକୁ 6,000 ଦେଲେ। ତେଣୁ ଆମେ ସେଠି ଆମର ଦୁଃଖ ରହିଛି। କିନ୍ତୁ ଅନ୍ୟ 11ଟି ଡିମାଣ୍ଡ ସେ ଫୁଲଫିଲ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏବେ ଆମର ଗାଁକୁ ଯିବୁ, 23 ତାରିଖ ଜଏନ୍ କରିବୁ ଆଉ ଆମର ସମାଜରେ ଯେମିତି କାମ କରୁଥିଲୁ ଆମେ କରିବୁ। କିନ୍ତୁ ନେକ୍ସଟ ତାକୁ ଛାଡ଼ି ସରକାର ଆମକୁ ଯଦି ଅଧିକ କାମ ଦିଅନ୍ତି, ସରକାର ନିଜେ କହିଛନ୍ତି ତମେ ଲିଖିତ ଚିଠି ନେବ ଏବଂ ତା ପାଇଁ କେତେ ପଇସା ଅଛି ବୁଝିବ, ପଇସା ଦେଲା ପରେ ଆମେ କାମ।
1 ନଭେମ୍ବରରୁ 7 ନଭେମ୍ବର ଭିତରେ ଆମେ ବିଡ଼ିଓଙ୍କ ପାଖରେ ଡିମାଣ୍ଡ ପେପର ଦେବୁ ମୋଦି ସରକାରକୁ ଦେବା ପାଇଁ ଏବଂ 17 ନଭେମ୍ବର ସେଠି ଯିବୁ। ଏଠିକାର ଏଇଥିପାଇଁ ଆମେ ଇଏ ସ୍ଥଗିତ ରଖିଲୁ, ଯେହେତୁ ଅଧା ଅଧୁରା ସରକାର କରିଛି, କିଛିଟା ସେ ଆଶ୍ୱାସନା ଦେଇଛି। ଏଠୁ ଆଜି ସ୍ଥଗିତ ରଖୁଛୁ, ୱିଡ୍ର କରିକି ଆମେ ଯାଉନାହୁଁ।